ଜୟ ଜଗନ୍ନାଥ। WC ଭକ୍ତି ଚ୍ୟାନେଲକୁ ଆପଣଙ୍କୁ ସୁସ୍ୱାଗତମ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜଳ ବିନା ମାଛ ବଞ୍ଚିପାରେ ନା ମାଛ ବିନା ବଗ ବଞ୍ଚିପାରେ? ମାଛକୁ ଖାଇଲେ ବଗ ବଞ୍ଚିଥାଏ। ଆମେ ଯେମିତି ଏଇ ତୁଣ୍ଡକୁ, ଏଇ ପେଟକୁ ଶାନ୍ତି କରିବା ପାଇଁ ଆମ ଅନ୍ନ ଦେହି ପିଣ୍ଡକୁ ଅନ୍ନ ଦେଇଥାନ୍ତି, କିନ୍ତୁ ଏଇଭଳି ସମୟ ଆସିଥାଏ ବଗ ମଧ୍ୟ ମାଛ ଖାଇବା ଛାଡ଼ିଦିଏ। ଜାଣିଲେ ଆଶ୍ଚର୍ଯ୍ୟ ହେବ। ସେ ସମୟକୁ ଆପଣ ଥରେ ପରୀକ୍ଷା କରନ୍ତୁ। ଖାଲି ଆମେ କହିଦେଉଛୁ ବୋଲି ଶୁଣନ୍ତୁ ନାହିଁ, ପରୀକ୍ଷା କରନ୍ତୁ। ଯାହାର ନାମ ବଗପଞ୍ଚକ ବୋଲି କୁହାଯାଇଥାଏ। ବଗ ମଧ୍ୟ 5 ଦିନ ଧରି ମାଛ ଖାଇବା ଛାଡ଼ି ଦେଇଥାଏ। ତାପରେ ମନରେ ଭାବନା ଆସୁଥିବ, କ'ଣ ଖାଇଥାଏ ନା ଦେଖିବେ ଏଇ ପଞ୍ଚୁକ ଯେତେବେଳେ ଆସିଥାଏ, କାର୍ତ୍ତିକ ମାସ ହେଉଛନ୍ତି ଧର୍ମର ମାସ, ସେଥିପାଇଁ ତ କୁହାଯାଇଛି ଧର୍ମର ମାସ ଜାଣ ଏ କାର୍ତ୍ତିକ ମାସ, ବଗ ପକ୍ଷୀ ଛାଡ଼ି ଦିଏ ଖାଏନି ଆଇଁଷ। ଏ କାର୍ତ୍ତିକ ମାସ ସବୁ ମାସ ଭିତରେ ଶ୍ରେଷ୍ଠ ମାସ। ଏ ଶ୍ରେଷ୍ଠ ମାସକୁ ମାସେ ଧରି କିଏ ବ୍ରତ ଉପାସନା କରିଥାନ୍ତି, ଆଉ କିଏ 5 ଦିନ ବ୍ରତ କରିଥାନ୍ତି, ଯାହାର ନାମ ବଗପଞ୍ଚକ, ଭୀଷ୍ମ ପଞ୍ଚକ ବୋଲି ନାମରେ ନାମାଙ୍କିତ କରାଯାଇଛି। ଇଏ ବଗପଞ୍ଚକ ନାମ ଏଇଥିପାଇଁ କରାଯାଇଛି, ବଗ ପକ୍ଷୀ ମଧ୍ୟ ମାଛ ଆହାର କରେ ନାହିଁ କି ମାଛକୁ ଆମିଷ ଆହାର କରେ ନାହିଁ। କ'ଣ ଖାଇଥାଏ ନା ପୋକ ଜୋକକୁ ସଂଗ୍ରହ କରି। ଦେଖିବେ ଏଇ ପଞ୍ଚକ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁଠାରେ ଆପଣ ସକାଳ ସମୟ ଯିବେ କିମ୍ବା ସନ୍ଧ୍ୟା ସମୟରେ ଯିବେ, ଗୋଟିଏ କ୍ଷେତକୁ ଯିବେ କିମ୍ବା ଗୋଟିଏ ପଡ଼ିଆକୁ ଯିବେ, ସେଇଠାରେ ଏକା ସାଙ୍ଗରେ ଦେଖିଥିବେ ବଗ ମାନେ ଚରୁଥିବେ। ଇଏ ଚରିବାର ଉଦ୍ଦେଶ୍ୟ ହେଉଛନ୍ତି ସେ 5 ଦିନ ସମ୍ପୂର୍ଣ୍ଣ ଭାବରେ ଆମିଷ ଖାଇବେ ନାହିଁ, ମାଛ ଖାଇବେ ନାହିଁ ବୋଲି ସଂକଳ୍ପ କରିଥାନ୍ତି। କାହିଁକି ନା ଏଇ ସମାଜକୁ ଶିକ୍ଷା ଦେଇଥାନ୍ତି ଯେ କି ଆମିଷ ଛାଡ଼ିଦିଅ, ଆମିଷ ଛାଡ଼ି ମଧ୍ୟ ସେ ବଞ୍ଚିପାରିବେ, ଆପଣମାନେ ମଧ୍ୟ ଛାଡ଼ି ବଞ୍ଚନ୍ତୁ। କାହିଁକି ନା ଆମିଷ ହେଉଛନ୍ତି କ'ଣ, ସେ ଜାତିର ଖାଦ୍ୟ, ଯେଉଁ ଖାଦ୍ୟ ଖାଇବା ଦ୍ୱାରା ତାମସିକ ଜାଗ୍ରତ ହୋଇଥାଏ। ଇଏ ତାମସିକ ଜାଗ୍ରତ ହେବା ଦ୍ୱାରା ଆମକୁ ଭଜନ କରିବା ପାଇଁ ସମର୍ଥ ହୁଏ ନାହିଁ। ଇଏ ତାମସିକ ଖାଦ୍ୟକୁ ତତ୍କାର୍ଯ୍ୟ ତତ୍ରେଜ ବର୍ଜିତ କରନ୍ତୁ। ଯେତେବେଳେ ଆପଣ ଜାଣୁଛନ୍ତି ସେତେବେଳେ ବର୍ଜନ କରିଦିଅନ୍ତୁ। ଯେତେ ବର୍ଜନ କରିବେ ସେତେ ସୁଫଳ ପାଇବେ। କାହିଁକିନା ମହାପ୍ରଭୁ ସମସ୍ତଙ୍କୁ ଅନୁକମ୍ପା କରନ୍ତି। କାହିଁକିନା କଷ୍ଟ କଲେ କୃଷ୍ଣ ମିଳିବ। କଷ୍ଟ ୟା ଦେହରୁ କ'ଣ, ଆମେ ଗୋଟେ ଜୀବକୁ ମାରି କ'ଣ କଷ୍ଟ, ଆମେ ନିଜେ ତାକୁ କଷ୍ଟ ଦେଉଛନ୍ତି, ଆମେ କ'ଣ ସୁଖ ଲାଭ କରୁଛନ୍ତି? କିଛି ନାହିଁ। ଇଏ ଜିହ୍ୱା ଲୀଳା ଲାଳସା ଖାଲି। ଇଏ ଜିହ୍ୱା ଲାଳସାକୁ ଆପଣ ପରିତ୍ୟାଗ କରିଦିଅନ୍ତୁ। ସେଇ ଯିଏ ଜାଣିପାରୁଛନ୍ତି 5 ଦିନ, ଇଏ 5 ଦିନ ଛାଡ଼ି ଯଦି ବଗଟିଏ ବଞ୍ଚିପାରୁଛି, ଆପଣମାନେ କ'ଣ ଛାଡ଼ି ଇଏ ପଞ୍ଚଭୂତ ପାଇଁ 5 ଦିନ ଛାଡ଼ି ଦେଉଛି? ଆମ ଭିତରେ ମଧ୍ୟ ପୃଥିବୀ ଅଛନ୍ତି, ତେଜ ଅଛନ୍ତି, ଅଗ୍ନି ଅଛନ୍ତି, ବାୟୁ ଅଛନ୍ତି, ଆକାଶ ଅଛନ୍ତି, ଆଉ ଜଳତତ୍ତ୍ୱ ମଧ୍ୟ ଅଛି। ଯଦି ଆମ ଭିତରେ ପଞ୍ଚତତ୍ତ୍ୱ ଅଛି, ଏ 5 ଦିନ ହେଉଛନ୍ତି ଆମର ସାରା ଜନ୍ମ ହେବା ଠାରୁ ମୃତ୍ୟୁବରଣ ପର୍ଯ୍ୟନ୍ତ ଏ 5 ଦିନ ମଧ୍ୟ କୁହାଯାଇଛି। ଏ 5 ଦିନ ପାଇଁ, ଏ 5ଟା ଭୂତକୁ ପାଇଁ 5 ଦିନ ଆପଣ ଛାଡ଼ି ଦିଅନ୍ତୁ, ଅର୍ଥାତ୍ ପ୍ରତ୍ୟେକ ସବୁଦିନ ପାଇଁ ଆମିଷ ଛାଡ଼ି ଦିଅନ୍ତୁ। ଦେଖିବେ ଶୁଦ୍ଧ ଆହାର କଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରାପ୍ତି ହେବେ। କାହିଁକି ନା ଆହୁରି ମଧ୍ୟ କୁହାଯାଇଛି ଏଇ ପଞ୍ଚୁକ ସମୟରେ ବା ଏଇ କାର୍ତ୍ତିକ ମାସ ସମୟରେ ସମ୍ପୂର୍ଣ୍ଣ ଭାବରେ କ'ଣ ହୋଇଥାଏ ନା ମାଛମାନଙ୍କୁ ରୋଗ ହୋଇଥାଏ, ସେଥିପାଇଁ ମଧ୍ୟ ଛାଡ଼ି ଦିଅନ୍ତି। ଆଉ କାର୍ତ୍ତିକ ମାସ ଛାଡ଼ି ଦିଅନ୍ତୁ। ଇଏ କାର୍ତ୍ତିକ ମାସରେ ଏଇ 5 ଦିନ ତ ଛାଡ଼ି ଦିଅନ୍ତୁ, କାହିଁକି ନା ଏ 5 ଦିନ ହେଉଛନ୍ତି ସବୁ ଧର୍ମର ଏକତ୍ରିତ କରିବା ପାଇଁ କୁହାଯାଇଛି। ପଞ୍ଚକନ୍ୟା ପଞ୍ଚତୀର୍ଥ ମହାପ୍ରଭୁ ହେଉଛନ୍ତି ଯାହାକି ଯାହାର ନାମ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ। ସିଏ ମଧ୍ୟ ପାଞ୍ଚ ଯେ କି ଶ୍ରୀ ଲାଗିଲା ପରେ ଜଗନ୍ନାଥଙ୍କର ନାମ ହେଇସାରିଲା ପରେ ସେ ମଧ୍ୟ 5 ଅକ୍ଷର ହେଇଯାଉଛି। ସେଇ 5 ଦିନ ମହାପ୍ରଭୁଙ୍କ ପାଇଁ ଛାଡ଼ି ଦିଅନ୍ତୁ। ବଗ ଛାଡ଼ି ଦେଇଥିଲା, ଆମେ ଛାଡ଼ି ପାରିବା ନାହିଁ? ନିଶ୍ଚିତ ଭାବରେ ଛାଡ଼ିଦେବା ଦରକାର। ଆଉ ୟାର ନାମ ଏଇଥିପାଇଁ ବଗପଞ୍ଚକ ସମସ୍ତେ ପାଳନ କରିବା ଦରକାର। ପ୍ରଭାତରୁ ଉଠିବା ଦରକାର, ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରି ମହାପ୍ରଭୁଙ୍କର ଅଭ୍ୟାସ, ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କୁ ସ୍ମରଣ କରିବା ଦରକାର। ୟାର ନାମ ମଧ୍ୟ ଭୀଷ୍ମ ପଞ୍ଚକ ବୋଲି କୁହାଯାଇଛି। ଇଏ ଭୀଷ୍ମ ପଞ୍ଚକ କ'ଣ ପାଇଁ? ଯେତେବେଳେ ସରଶଯ୍ୟାରେ ଭୀଷ୍ମ ପଡ଼ିଥିଲେ, ସେତେବେଳେ ସମସ୍ତେ ପଞ୍ଚୁ ପାଣ୍ଡବ ପାଖରେ ଥାନ୍ତି, ସେତେବେଳେ ଜ୍ଞାନ ପ୍ରଦାନ କରୁଥିଲେ। ସେତେବେଳେ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଲାଳସା ଥିଲେ ମଧ୍ୟ କୃଷ୍ଣଙ୍କର ଦର୍ଶନ ପ୍ରାପ୍ତି ହେଇଥିଲା। ଗଙ୍ଗା ଜଳରେ ସେ ସ୍ନାନ କରିଥିଲେ। ଯେତେବେଳେ କହିଥିଲେ ମୋତେ ଶୋଷ ଲାଗୁଛି, ସେତେବେଳେ ଯେ କି ଦ୍ୱିତୀୟ ପାଣ୍ଡବ, ତୃତୀୟ ପାଣ୍ଡବ ଅର୍ଜୁନ ସେତେବେଳେ କ'ଣ କରିଥିଲେ ନା ସମ୍ପୂର୍ଣ୍ଣ ଭାବରେ ଗଙ୍ଗାକୁ ଆବାହନ କରି ତାଙ୍କୁ ଜଳ ଦେଇଥିଲେ। ଆଉ ସେତେବେଳେ ମଧ୍ୟ ସେ ସମସ୍ତ ପ୍ରକାର ଜ୍ଞାନକୁ ବାଣ୍ଟିଥିଲେ। ପଞ୍ଚୁ ପାଣ୍ଡବ ପାଞ୍ଚ ପ୍ରକାର ଜ୍ଞାନ ନେଇଥିବା ଦ୍ୱାରା ଏ 5 ଦିନକୁ ବ୍ୟାପ୍ତ କରାଯାଇଛି ପଞ୍ଚୁ ପାଣ୍ଡବଙ୍କ ନାଁରେ ମଧ୍ୟ। ସେଥିପାଇଁ ଭୀଷ୍ମଙ୍କୁ ଯିଏ ମଧ୍ୟ ଅର୍ଚ୍ଚନା କରାଯାଇଥାଏ ଏଇ ପଞ୍ଚୁକରେ, ସିଏ ମହାପ୍ରଭୁଙ୍କର ଭଜନ ସହିତ ସମାନ ହୋଇଥାଏ। ମହାପ୍ରଭୁ ନିଜେ କହିଛନ୍ତି ମହାଭାରତରେ, ସେଇଥିପାଇଁ ଭୀଷ୍ମ ପଞ୍ଚକ ବୋଲି କୁହାଯାଇଛି। ଆପଣ ଆଜିଠାରୁ ଏଇ ପଞ୍ଚକୁ ଠାରୁ ଆପଣ କ'ଣ କରିଦିଅନ୍ତୁ, ସ୍ମରଣ କରିଦିଅନ୍ତୁ, କେବଳ ମହାପ୍ରଭୁଙ୍କୁ କି ସଂକଳ୍ପ କରିଦିଅନ୍ତୁ। ଭୀଷ୍ମ ଯେପରି ଭାବରେ ସଂକଳ୍ପ କରିଥିଲା, ମୁଁ କେବଳ ମହାପ୍ରଭୁଙ୍କର ନାମ ଭଜିବି ଆଉ ମହାପ୍ରଭୁଙ୍କୁ ଯାହା ଅର୍ପଣ କରିବି ସେଇଆ ହିଁ ଭକ୍ଷଣ କରିବି। ନିଶ୍ଚିତ ଭାବରେ ଇଏ 5 ଦିନ ଗଲା ପରେ ନିଶ୍ଚିତ ଭାବରେ ଆପଣଙ୍କ ମନ ଭିତରେ ଆସିବ, ମୁଁ ଆମିଷ ଛାଡ଼ିଦେବି, ଆଜିଠାରୁ ସତ୍ୟ ବଚନ କହିବା ପାଇଁ ଚେଷ୍ଟା କରିବି। ସେଥିପାଇଁ ଇଏ ପଞ୍ଚୁକରେ କିଛି ନା କିଛି ଆପଣ ଛାଡ଼ିବାକୁ ଚେଷ୍ଟା କରନ୍ତୁ, ଅହଙ୍କାର ଛାଡ଼ି ଦିଅନ୍ତୁ, ମିଥ୍ୟାକୁ ଛାଡ଼ି ଦିଅନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଲାଭ ହେବ। ଏଇ ପଞ୍ଚୁକରେ, ଏ କାର୍ତ୍ତିକ ମାସରେ ଏହା ହିଁ ଆପଣ ନିଜ ଭିତରେ ଉତାରି ଦିଅନ୍ତୁ, ତାହେଲେ ମହାପ୍ରଭୁଙ୍କ ପାଇଁ ଭଲ ପାଇବାର ସାର୍ଥକତା ଲାଭ ହେବ।